ଆପଣମାନେ ସମସ୍ତେ ଅବଗତ ଯେ ଓଡ଼ିଶାରେ ବିଗତ 13 ମାସ ଧରି ଗଠନ ହେଇଥିବା ଭାରତୀୟ ଜନତା ପାର୍ଟି ଶାସନର ସରକାର ଆସିବା ପରଠାରୁ ଓଡ଼ିଶାର ମହିଳା, ଓଡ଼ିଶାର ଝିଅ, ଓଡ଼ିଶାର ମା ଭଉଣୀ ଆଜି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଯେଉଁ କଥା ଓଡ଼ିଶା କେବେ ପୂର୍ବରୁ ଦେଖିନଥିଲା, ଆଜି ନୂଆ ନୂଆ କଥା ଓଡ଼ିଆ ମନରେ, ଓଡ଼ିଆ କାନରେ ଶୁଣିବାକୁ ମିଳୁଛି। 28,000 ରେପ୍, 28,000 ମହିଳା ନିର୍ଯାତନାର ଏଫଆଇଆର ଓଡ଼ିଶାର ବିଭିନ୍ନ ଥାନାରେ ଦଖଲ ହେଇଛି। ପାଖାପାଖି 500ରୁ ଅଧିକ ଗ୍ୟାଙ୍ଗ ରେପ୍ର ସୂଚନା ଆସୁଛି। 50ରୁ ଅଧିକ ମହିଳା ଏବଂ ଶିଶୁମାନଙ୍କ ଉପରେ ସିଧାସଳଖ ନିର୍ଯାତନା ହେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ଏ ଶାସନର ଅବ୍ୟବସ୍ଥାର ଦାଉରୁ ମଧ୍ୟ ବାଦ ପଡ଼ିଲା ନାହିଁ।
ଦେଖନ୍ତୁ, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ଆଜି ଆମର କୋରାପୁଟ ଡିଆଇଜି ଅଫିସ ଘେରାଉ ଥିଲା ଏବଂ 26 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯାଇଥିଲା। ଏହାର ମୁଖ୍ୟ ଦାବି ହେଉଛି, ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ଦିନ ନ୍ୟୁଜରେ ଦେଖୁଥିବେ, ପ୍ରତ୍ୟେକ ଦିନ ନିହାତି ଭାବରେ ରାଜ୍ୟରେ, ସମଗ୍ର ରାଜ୍ୟରେ 15ରୁ 20 ଜଣ ମହିଳା ନିର୍ଯାତିତ ହେଉଛନ୍ତି। ଆଜି ଗୋଟିଏ ଛାତ୍ରୀ ବିଦ୍ୟାଳୟରେ ସୁରକ୍ଷିତ ନାହିଁ, ଆଜି କଲେଜରେ ଜଣେ ଛାତ୍ରୀ ସୁରକ୍ଷିତ ନାହିଁ, ଜଣେ ମହିଳା ନିଜ ଘରେ ମଧ୍ୟ ସୁରକ୍ଷିତ ନାହିଁ। ତେଣୁ ଏ ସରକାର ଯେଉଁ ବେଟି ପଢ଼ାଅ ବେଟି ବଚାଅର ନାରା ଦେଇଛି, ଯେଉଁ ମହିଳା ସଶକ୍ତିକରଣର କଥା କହିକି ଆଜି ଶାସନ ଭାର ସମ୍ଭାଳିଛି, ଦେଖନ୍ତୁ, ସେ ନାରୀମାନଙ୍କ ପ୍ରତି ହିଁ ଆଜି ନିର୍ଯାତନା ଅଧିକ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଯେଉଁ ଡବଲ ଇଞ୍ଜିନ ସରକାର ଡବଲ ବିକାଶର କଥା କହିଥିଲେ, ଆଜି ଡବଲ ଦୁଷ୍କର୍ମ ହେଉଛି, ଡବଲ ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ରାଜରାସ୍ତା ଅବରୋଧ କରିଛୁ ଏବଂ ଡିଆଇଜି ଅଫିସ ଘେରାଉ କରୁଛୁ। ଆମର ଗୋଟିଏ ଦାବି ଯେ ମହିଳାମାନଙ୍କ ପ୍ରତି ନିର୍ଯାତନା ବନ୍ଦ କରାଯାଉ ଏବଂ ଏ ମୋହନ ସରକାର, ଯେଉଁ ସରକାର କି ଓଡ଼ିଶାକୁ ଶାସନ କରିବାର ଯୋଗ୍ୟତା ହେଇନାହିଁ ଏପର୍ଯ୍ୟନ୍ତ, ତେଣୁ ସେ ସରକାର ଇସ୍ତଫା ଦିଅନ୍ତୁ।